ମହିଳାଙ୍କୁ ପ୍ରେମ ଜାଲରେ ଫସାଇବା ଓ ପରେ ତାଙ୍କୁ ଅସଦାଚରଣ କରିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳର ବିବାହିତ ଯୁବକ ତଥା ଘସିପୁରା ବିଜେଡି ଜିଲ୍ଲା ସମ୍ପାଦକ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ଖାସ୍ ଆନୁଗତ୍ୟ ସୁଜିତ ଜେନାଙ୍କୁ ରାମଚନ୍ଦ୍ରପୁର ଥାନା ପୋଲିସ ଗିରଫ କରିବା ପରେ ମଧ୍ୟ ବିପଦ ଟଳି ନାହିଁ ମହିଳାଙ୍କ ପରିବାର ଉପରୁ। ଏକଥା ଆମେ କହୁନାହୁଁ, ଅଭିଯୋଗ କରିଛନ୍ତି ଖୋଦ୍ ମହିଳା ନିଜେ ଋତୁପର୍ଣ୍ଣା ନାୟକ। ନିଜ ପରିବାର ସୁରକ୍ଷାକୁ ନେଇ ଆଜି ଋତୁପର୍ଣ୍ଣା ଓ ତାଙ୍କ ବାପା ଆସି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ନିଜ ସୁରକ୍ଷା ଭିକ୍ଷା ତଥା ଦେବାଶିଷ ପାତ୍ରଙ୍କ ଧମକ ବିରୋଧରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିବାରୁ ଏସ୍ପି ପୀଡ଼ିତା ଓ ତାଙ୍କ ପିତାଙ୍କଠାରୁ ସମସ୍ତ ଅଭିଯୋଗ ଶୁଣି ସାରିବା ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଦେଖନ୍ତୁ, ମୋ ପରିବାର ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି। ଯେହେତୁ କାଲି ପହରଦିନ ସନ୍ଧ୍ୟାରେ ମୋ ରାତିରେ 3ଟାରେ ମୋ ଘର ହଣା ହେଇଯାଇଛି କବାଟକୁ। ତାପରେ ଲାଇଟ୍ ଫାଇଟ୍ ଭାଙ୍ଗିକିରି ବାପାଙ୍କୁ ଗାଳି ଗୁଲଜ କରିକିରି ପଥର ଫଥର ଫୋପାଡ଼ିକି ସବୁ ଯାଇଛନ୍ତି। ମୋ ଘର ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି। ସେଥିପାଇଁ ମୁଁ ସୁରକ୍ଷା ମାଗିବା ପାଇଁ।
କାହାକୁ ଦାୟୀ କରୁଛନ୍ତି ଆପଣ ଯୋଉ ବିପଦ ଅଛି ବୋଲି କହୁଛନ୍ତି?
ସେମାନେ ତ ଅଜଣା ଥିଲେ। ଯେଉଁମାନେ ଗାଳି ଗୁଲଜ କରି ରାତିରେ ଯାଇଥିଲେ, ସେମାନେ ମୁହଁରେ କଳା କପଡ଼ା ଗୁଡ଼େଇକି ଆସିଥିଲେ। ଘଟଣା ତ ସେଠି ଆମକୁ ଇନଡାଇରେକ୍ଟ ଧମକ ଦେଲା ଭଳିଆ କହିଥିଲେ କି ମୋ ଭାଇକି, ପିଲାର ଭାଇ କହିଥିଲା ମର୍ଡ଼ର କରିଦେବି, ଦେଖିଦେବି। ସେମାନେ ଟୁଲୁ ସାହୁ ଯିଏ, ସିଏ କହୁଥିଲେ କି କେସ୍ ମ୍ୟୁଚୁଆଲ୍ କରିଦିଅ ବାରମ୍ବାର। ସେଥିରେ ଆମେ ଅରାଜକତା ଥିଲୁ।
କିଏ କହୁଥିଲେ?
ଟୁଲୁ ସାହୁ କହୁଥିଲେ। ସେଥିରେ ଆମେ ଅରାଜକ ଥିଲୁ। ତା ପରଦିନ ପହରଦିନ ସକାଳୁ ଯେତେବେଳେ ଟୁଟୁ ପାତ୍ର ଯାଇଥିଲେ ଆମ ଘରୁ, ସିଏ ବି ବାରମ୍ବାର ସେମିତି ବୁଲେଇ ବଙ୍କେଇ ମୋତେ ଚାପ ପକାଉଥିଲେ କେସ୍ ମ୍ୟୁଚୁଆଲ୍ କରିଦେବା ପାଇଁ। ସେଥିରେ ବି ଅରାଜକତା ଥିଲୁ। ତ ତାପରେ ରାତି ଦିନ ଏମିତି ହେଇଛି, ଆମେ କ'ଣ ଆଉ
ଏସ୍ପିଙ୍କୁ ଭେଟିଲ? ଏସ୍ପିଙ୍କୁ ଭେଟିଲ, କ'ଣ କହିଲେ?
କହିଛନ୍ତି ସୁରକ୍ଷା ଦେବେ ବୋଲି ଆମକୁ।
ତେଣୁ କରିକି ମୋର ପରିବାର, ମୋର ଝିଅ ପ୍ରତି ଅନ୍ୟାୟ ଅତ୍ୟାଚାର ହେବାରୁ ମୁଁ ସବୁକିଛି ନ୍ୟାୟ ପାଇଛି। ଆମର ଆଇଆଇସିଙ୍କ ପାଖରୁ ସାହାଯ୍ୟ ସହାନୁଭୂତି ସବୁକିଛି ପାଇଛି। ତାପରେ ଟୁଟୁବାବୁ ମୁଁ ନଥିବା ଅବସ୍ଥାରେ ମୋ ଘରକୁ ଆସିକି ଛୁଆଙ୍କୁ ଉପଦେଶ ଦେଇକି, ବୁଲେଇ ବାଙ୍କେଇକି ଧମକ ଚମକ ଦେବା ପାଇଁ ଏଇ ଯେଉଁ ନିର୍ଦ୍ଦେଶ ଦେଲେ, ସେଥିରେ ମୁଁ କେସ୍ ୱିଥହୋଲ୍ଡ କରିବା ପାଇଁ କହିଲେ। ମୁଁ ମାନି ନେବାରୁ ସେଦିନ ରାତି 3ଟା ପରେ ଆସିକି ମୋ ଘରକୁ ଆଟାକ୍ କରିଛନ୍ତି। ତା ଭିତରେ ଏ ଦୁଇ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ ଆମ ଏରିଆର, ଆମ ଅଞ୍ଚଳର, ଟୁଟୁବାବୁ ୱିଥ୍ ଟୁଲୁ ସାହୁ। ଏ ଦୁଇ ଜଣ ହେଉଛନ୍ତି ଆମ ଏରିଆର ମାଷ୍ଟର ମାଇଣ୍ଡ। ସେ ଯାହା କହିବେ, ଯାହା କରିବେ, ସେଥିରେ ଆମେ ସବୁ ଯଦି ତାଙ୍କ ପାଦ ତଳ ସେବିକା ହେଇକି ଆମେ ସମର୍ଥନ କରିବୁ, ତାହେଲେ ଆମେ ଏ ଏରିଆରେ ରହିପାରିବୁ। ତାପରେ ମୋ ପୁଅକୁ ବି ଧମକ ଦେଇଛନ୍ତି ପୋଲିସ ଷ୍ଟେସନ ସାମ୍ନାରେ ପିଲାର ବଡ଼ ଭାଇ, ଯେ ତୋତେ ମାରିକି ଫାୟାରିଂ କରିଦେମୁ, ତୋତେ ଉଡ଼େଇ ଦେମୁ, ଗୋଡ଼ ହାତ କୁଟେଇ ଦେମୁ, ଦେଖିବୁ ତୋର ସମୟ ଆସୁଛି, କେତେ ଦିନ ଭିତରେ ତୁ ବଞ୍ଚିବୁ।
କାହାକୁ ଭେଟିଲେ, କ'ଣ କହିଲେ?
ପୋଲିସ ଷ୍ଟେସନ ସାମ୍ନାରେ ବି କହିଥିଲା ତାର ଭାଇ, ଯେଉଁଦିନ କେସ୍ ଦେଇଥିଲି ପ୍ରଥମ ପ୍ରଥମ କେସ୍ ପରେ।
ଆଜି କାହାକୁ ଭେଟିଲେ, କ'ଣ କହିଲେ?
ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ମୁଁ ଆସିଥିଲି କେଉଁଝର ମୋ ନିଜ ସ୍ୱାଧୀନତାରେ, ଯେ ମୁଁ କୌଣସି ପ୍ରେସର ପାର୍ଟି ପଲିଟିକ୍ସରେ ମୁଁ ଆସିନି। ମୋ ନିଜ ସ୍ୱାଧୀନତା ଅଧିକାରରେ ମୁଁ ଆସିଛି ଯେ ମୁଁ ଏସ୍ପିକି ଜଣେଇବି ମୁଁ ଖୋଲା ଜାଗାରେ ଅଛି। ମୋର ତ ଚାଳ ଘର 5 ବଖରା, ମୋ ଛୁଆ ଦୁଇଟି, ମୋର କବାଟ ଖଣ୍ଡେ ବି ଲଗେଇ ପାରିନି ଆଜ୍ଞା। ଏଇଭଳିଆ ଦୁର୍ବୃତ୍ତ କାମ କଲେ ଯେତେବେଳେ ମୋ ପରିବାର ଉପରେ ଆଟାକ୍ କଲେ, ପାଞ୍ଚ ଜଣଙ୍କ ଛୁଆ ଆଠଟିଙ୍କର ଜୀବନ କେମିତି ରଖିପାରିବି? ଘରେ ତ କବାଟ ଖଣ୍ଡେ ଲାଗିନି, ତା ଏଇ ଯେଉଁ ଟିଣାର କବାଟ ଖଣ୍ଡେ ଲଗେଇଥିଲି, ତାକୁ ତ ହାଣିକି ପକେଇଦେଲେ ଲୁଚେଇକି। ତା ଭିତରେ ଆଉ ତିନି ବଖରା ଫାଙ୍କା ଚାଳ ଘର ଭିତରେ ମୁଁ ରହିଛି, ପଶି ମଝିରେ ଘର ଖଣ୍ଡେ କରିକି। ତେଣୁକରି ମୁଁ କେମିତି ସୁରକ୍ଷିତ ଭାବରେ ରହିବି, ସେଇ କଥା ମୁଁ ଏସ୍ପିଙ୍କି ଭିକ୍ଷା ମାଗିବାକୁ ଆସିଥିଲି। ଭିକ୍ଷା ଯାହା ସାହାଯ୍ୟ କରିବେ ଏସ୍ ପି ମହୋଦୟ, ସେଥିରେ ମୁଁ ଆଜ୍ଞା ଦିନ ସତ ହେଇକି ରହିପାରିବି।
ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ କେସ୍ ନମ୍ବର 99/21, ଯେଉଁଥିରେ 376 2N, 417, 294, 506 ଦଫା ଲାଗିଛି। ସେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତା ବ୍ୟତୀତ ଆଜି ଭିକ୍ଟିମ୍ ଆସିଥିଲେ। ଭିକ୍ଟିମ୍ ଆସି ମୋତେ ଭେଟି ସେ କହୁଥିଲେ କି ତାଙ୍କର ପ୍ରତି ଜୀବନ ପ୍ରତି ବିପଦ ଅଛି, ତ ତାଙ୍କର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ଏବଂ ସେ ଅନ୍ୟ କିଛି ଲୋକ ନାଁରେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।